ଏବେ ଆମର ଭାଙ୍ଗିଲାଣି, ଆଜି 22-23 ଦିନ ହେଲାଣି। ଆମେ ଏଇଠି ପଡ଼ି ରହିଛୁ। କେମିତି ଚଳିବୁ, କ'ଣ କରିବୁ, ସେଇଟା ତ ଆମ ଉପରେ ନିର୍ଭର। ଆମେ ଯେଉଁ ଦୁଃଖ କଷ୍ଟରେ ରହୁଛୁ, ଆମ ପାଇଁ ବି କିଏ ନାହାନ୍ତି। କାହିଁକିନା ଆମ ପାଇଁ ଯଦି କିଏ ଥାଆନ୍ତେ, ଆମେ ଭୋଟ ଦେଉଛୁ, ଆମର ଆଧାର, ରାସନ, ଭୋଟିୟର, ଗ୍ୟାସ୍, ପାଣି, ଲାଇନ, ସ୍ୱାସ୍ଥ୍ୟ କାର୍ଡ଼ ସବୁ ଅଛି ଆମର ଏଇଠି। ଯଦି ଥାଇକିରି ଆମର ଏଇଠୁ ସେମିତି ଆମକୁ ଅଳିଆ ଗଦାରେ ଯେମିତି ନେଇକିରି ଏଇଠୁ ଫିଙ୍ଗି ସେଇଠି ଫୋପାଡ଼ି ଦେବା କଥା, ଯେମିତି ଫୋପାଡ଼ି ଦେଲେ, ଆମର କେହି ନାହାନ୍ତି ସାହା ଭରସା ବୋଲି ଭାବିକିରି ସେମିତି କ'ଣ ଏମାନେ ଠିକ୍ କଲେ? ଆମର ସୁପ୍ରିମକୋର୍ଟ ଅର୍ଡ଼ର ଆମର ସ୍ୱୀକୃତି ଦେଇ ଦେଇଥିଲା। ଯଦି ଆମେ ନିଜ ସ୍ୱଇଚ୍ଛାରେ ଆମେ ଦେହ ପେସା କରିପାରୁଛୁ, କ'ଣ ପାଇଁ ଆମମାନଙ୍କର ଘର ଭାଙ୍ଗିଲେ? ଯଦି ଘର ଭାଙ୍ଗିଲେ ଆମକୁ ଥଇଥାନ କରିକି ତ ଭାଙ୍ଗିଥାନ୍ତେ କି ଆମକୁ ନୋଟିସ୍ ଦେଇଥାନ୍ତେ। ଆମକୁ ତ କିଛି ଦେଲେନି, ଆମର ଭାଙ୍ଗିଦେଲେ। ଆମେ ଏବେ କ'ଣ କରିବୁ? ଆମର ପିଲା ଛୁଆ କେମିତି ପଢ଼ ରହିବେ, ବଞ୍ଚିବେ, କେମିତି ଖାଇବେ କ'ଣ? ଆମେ ଏତେ ଏଇଠି 50 ଜଣ ଖଣ୍ଡେ ହବୁ ଦେହଜୀବୀ, ଏମାନଙ୍କ ପାଇଁ କ'ଣ କରିପାରିବୁ ଆମେ ସେଇ କଥା ହିଁ ଚିନ୍ତା କରୁଛୁ। ଯୋଉ କେମିତି କ'ଣ ସାର୍, ଦିନେ ଖାଇଲେ ଦିନେ ରହୁଛୁ, କିଏ ପଚାରୁଛନ୍ତି ନା କେମିତି ଖାଇଲୁ, କେମିତି ବଞ୍ଚିଲୁ, ଆମ କଥା କିଏ ଶୁଣୁଛନ୍ତି? କେହି ନାହାନ୍ତି। ସେମାନେ କ'ଣ ପାଉଥିବେ ସେମାନେ ଜାଣିଥିବେ, ଆମେ ବି କ'ଣ କରିବୁ? ଏମିତି ଯଦି ଏପଟରେ ଖେଳ ପାଇଁ ଘରଟା ଥିଲା, ଘରଟା ଭାଙ୍ଗିଦେଲେ। ଏଇଠି ଯୋଉ ଖଣ୍ଡିଆ ଖଣ୍ଡିଆ ପଥର ଫଥର ପଡ଼ିଛି କି ଯୋଉଗୁଡ଼ା ଦେଖାଯାଉଛି, ସେଇଗୁଡ଼ା କ'ଣ ହକି ଖେଳ ଲୋକମାନେ ଏପଟେ ଗଲେ ସେମାନେ କ'ଣ ଦେଖିପାରିବେନି? ଆପଣମାନେ କୁହନ୍ତୁ, ଦେଖିବେ ନା ନାହିଁ? ଏଇଠି ଆମେମାନେ ଯୋଉ ରୋଡ଼ରେ ବସୁଛୁ, ଏଇଠି ବସୁଛୁ ଖାଲି, ସେମାନେ ଏପଟେ ଗଲେ ଏଇଠି ଏତେ ସ୍ତ୍ରୀ ଲୋକମାନେ କ'ଣ ବସୁଛନ୍ତି? ସେମାନେ ତ ଯାହା ହେଲେ ବି ଜାଣିବେ ନା ନାହିଁ? ଏମିତି ଆମେ ଭିତରେ ଥିଲୁ, ଘର ଥିଲା, ଆମେ ଭିତରେ ଥିଲୁ, ଭିତରୁ ଯୋଉ ବାହାର କରିଦେଲୁ, ସେମାନେ କ'ଣ ଭଲ କଲେ? ଆପଣମାନେ କୁହନ୍ତୁ। କାହିଁକିନା ସୁପ୍ରିମକୋର୍ଟର ସ୍ୱୀକୃତିକୁ ଏମାନେ ଅମାନ୍ୟ କରିଛନ୍ତି। ଆପଣମାନେ କୁହନ୍ତୁ, ଆମେ କ'ଣ କରିପାରିବୁ? ଏବେ ଆପଣମାନଙ୍କ ଉପରେ ନିର୍ଭର ଦେଲୁ, ଆପଣମାନେ ଆମ ପାଇଁ ସେମାନଙ୍କ ପାଖରେ କି ଖବର ପହଞ୍ଚେଇ ପାରିବେ? ଆମେ କହିବା କଥା, ଖେଳ ବାଟରେ ଖେଳ ଥାଉ, ଆମ ଘର ଆମର ଏଇଠି ହିଁ ରହୁ। ଏତିକି ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ। ଆପଣମାନେ ହିଁ ଯାଇକିରି ଏମାନେ ସେମାନଙ୍କ ପାଖରେ ଆମ କଥା ପହଞ୍ଚେଇ ପାରନ୍ତୁ, ସେତିକି ଆପଣମାନଙ୍କୁ ଆମର ଅନୁରୋଧ। ଆଉ ଆମେ କିଛି କହିପାରିବୁ ନାହିଁ।
ଏଠି ଦେହଜୀବୀ କରିଥିଲୁ ଆମେ, ଏଇଠି କାମ କରୁଥିଲୁ। ତ ଆମେ ଆଗରୁ ଯେତେବେଳେ 25 ବର୍ଷ ତଳେ ଆମେ ଏଇଠି କାମ କରୁଥିଲୁ, ସେତେବେଳେ ଏଇଟା ଆଇନ ଥିଲା, ଆଇନଗତ ନଥିଲା। ଆମେ ଏଇଠି କାମ କରୁଥିଲୁ। ତ ଯେତେବେଳେ ଆମେ ଆଇନଗତ କାମ କରୁଥିଲୁ, ସେତେବେଳେ ଆମର ଏଇଠି ଚଳୁଥିଲା, ଭାଙ୍ଗୁନଥିଲା, କିଛି ହେଉନଥିଲା। ହେଲା, ଏବେ ଯେତେବେଳେ ଆଇନଗତ ହେଲା, ଆମ ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ, ତ ଆମକୁ ଏଇ ଜାଗାରୁ ବିଚ୍ଛେଦ କରିକିରି ଲାଭ କ'ଣ ମିଳିଲା ସୁପ୍ରିମକୋର୍ଟରୁ ହକି ଖେଳ ହିସାବରେ? ତ ଆମେ ଚାହୁଁନଥିଲୁ ଏଇଟା। ଆମର ତ ଏଇଠି ସବୁ ଅଛି। ଆମେ 25 ବର୍ଷ, 20-25 ବର୍ଷ ହେଲା ସମସ୍ତେ ରହିଲୁ। ଆମର ଏଇଠି ମାନେ ହକି ଖେଳ ନାଁରେ ବିଏମସି, ଏନ୍ଏଚ୍, ବିଡ଼ିଏ ଏମାନେ ସବୁ ଆସିକିରି ଭାବିଲେ କିଛି କରିପାରିବେନି ବୋଲିକିରି, ଆମେ ଆଉ କିଛି କରିପାରିବୁନି। ସୁପ୍ରିମକୋର୍ଟର କଥା ଅମାନ୍ୟ କରିକିରି ଆସିକିରି ଏଇଠି ଭାଙ୍ଗି ଦେଇଛନ୍ତି। ଆମେ କ'ଣ କରିପାରିବୁ, ଆପଣମାନେ କୁହନ୍ତୁ।
ଆଜିକୁ 25 ବର୍ଷ ହେଇଗଲା ଏ ଜାଗାରେ ରହିଲୁଣି। ଯେତେବେଳେ ଏଠି କେହି ନଥିଲେ, ଏଠି ଆରମ୍ଭରୁ ଯେତେ ଲୋକ ଥିଲୁ, ଆଜି ତାଠୁ ଅଧିକ ଲୋକ ଏ ଜାଗାରେ ରହିଛନ୍ତି। 25 ବର୍ଷରୁ ଏ ଜଙ୍ଗଲକୁ ସଫା କରିକି, ଯେତେବେଳେ ରୋଡ଼ ନଥିଲା, ଏଠି ରୋଡ଼ ଆମ ପାଖକୁ ଆସିଛି, ଆମେ ଭିତରକୁ ଭିତରକୁ ରହିଛୁ। ଆମେ ରୋଡ଼ ସାଇଡ଼ରେ ଡ୍ରେନ୍ ଗଲା ପରେ ଆମେ ଭାବିଲୁ ଯେ କେବେ ଭାଙ୍ଗିବେନି, ହକି ଖେଳ ବାହାନାରେ ଭାଙ୍ଗିଦେଲେ ଠିକ୍ ଅଛି, ହେଲେ କମ୍ ସେ କମ୍ ଆମକୁ ନୋଟିସ୍ ଦେଇଥାନ୍ତେ, ଆମକୁ କେଉଁଠି ଥଇଥାନ କରିଥାନ୍ତେ, ତେବେ ଭାଙ୍ଗି ଦେଇଥାନ୍ତେ, କିଛି ଅସୁବିଧା ନଥିଲା। ହେଲେ କିଛି ନ କରି ଭାଙ୍ଗିଦେଲେ, ଆମେ ଏମିତି ଅବସ୍ଥାରେ ପକେଇଦେଲେ, ବସିଲେ। ଆମ ଛୁଆ ପିଲା ପାଠ ପଢ଼ୁଛନ୍ତି, କେଉଁଠି ଯିବେ, କ'ଣ କରିବୁ, ସେଇଟା ଆମ ଭାବୁଛୁ ନା କିଛି ନାହିଁ। ଆମେ ଏଇ ଚେଷ୍ଟା କରୁଛୁ କି ଯଦି ଆମର କିଛି ନ ଥଇଥାନ କରିବେ, ଆମେ ଯେତେ ଅଛନ୍ତି ଓଡ଼ିଶା ଭିତରେ, ଆମେ ବହୁତ ଅଛନ୍ତି ଏ ଦେହଜୀବୀ, ସମସ୍ତଙ୍କୁ ଡାକିକି ନେଇକି ଧାରଣା ଦେବୁ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।